ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ବିଜେପି କର୍ମୀଙ୍କ ପକ୍ଷରୁ ଧାରଣା ଦିଆଯାଇଥିବା ଦେଖିବାକୁ ମିଳିଥିଲା। ବିଜେଡି କର୍ମୀଙ୍କ ଉପରେ ଜାତିଆଣ ମନ୍ତବ୍ୟ ଦେଇଥିବା ବିଜେପି ନେତାଙ୍କ ଉପରେ ସଦର ଥାନାରେ ବିଜେଡି ଏକ ଏତଲା ଦେଇଥିଲା। ଏହାକୁ ବିରୋଧ କରି ବିଜେପି କର୍ମୀମାନେ ସଦର ଥାନା ସମ୍ମୁଖରେ ବିକ୍ଷୋଭ କରିବା ସହିତ ବିଜେପି ପକ୍ଷରୁ ମଧ୍ୟ ବିଜେଡି ବିରୋଧରେ ଏକ ଏତଲା ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଲଇକେରା ବାମରା ମୁଖ୍ୟ ରାସ୍ତାର ଝରିଆବାହାଲ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଥିଲା। ଏକ କାର୍ ନିଜର ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ଯାଇଥିଲା। ଏହି ସଡ଼କ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ଉଦ୍ଧାର କରି ବାମରା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ବେଳେ ପୋଲିସ ମୃତ ବ୍ୟକ୍ତିଙ୍କ ଶବ ଜବତ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଆସନ୍ତାକାଲି ଝାରସୁଗୁଡ଼ା ବଡ଼େମୁଣ୍ଡାସ୍ଥିତ ଇଞ୍ଜିନିୟରିଂ କଲେଜରେ ହେବ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ଗଣତି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଜିଲ୍ଲାପାଳ ନିଜେ ସେଠାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ ଗଣତି ହେବ ଓ ପରେ ଇଭିଏମ୍ ଭୋଟ ଗଣତି ହେବା ନେଇ ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେ ସୂଚନା ଦେଇଛନ୍ତି। ବାଲିଜୁରୀସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଲଇକେରା ଥାନା ଅନ୍ତର୍ଗତ ଅଗ୍ରିଆ ବାଗଡିହି ଗ୍ରାମର ଜଣେ ଯୁବକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ଦୁର୍ଗାପ୍ରସାଦ ମହାନନ୍ଦ ବୋଲି ଜଣାପଡ଼ିଛି। ଯୁବକଙ୍କ ମୁହଁରୁ ଫେଣ ବାହାରୁଥିବା ବେଳେ ବିଷକ୍ରିୟା ଯୋଗୁଁ ଯୁବକଙ୍କ ମୃତ୍ୟୁ ହୋଇଥିବା ନେଇ ଡାକ୍ତରମାନେ ଅନୁମାନ କରୁଛନ୍ତି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବଡ଼ମାଲ ଥାନା ଅନ୍ତର୍ଗତ ସୁନାରୀ ମୁଣ୍ଡାଠାରେ ବାଇକ୍ରେ ଡ୍ୟୁଟି ଯାଉଥିବା ଜଣେ ବ୍ୟକ୍ତି ଭାରସାମ୍ୟ ହରାଇ ବାଇକ୍ରୁ ଖସି ଯାଇଥିଲେ, ଯାହାଫଳରେ ସେ ଗୁରୁତର ଭାବରେ ଆହତ ହୋଇଥିଲେ। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆହତଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ବ୍ରଜରାଜନଗରଠାରେ ମୋଦି ସରକାରଙ୍କ ସଫଳତା ଉପରେ ଚଳିତ ମାସ 15 ତାରିଖରୁ ଏକ ମାସ ବ୍ୟାପୀ ଜନଜାଗରଣ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଏହି ଜନଜାଗରଣ ଯାତ୍ରା ସହିତ ସାଧାରଣ ଜନତାଙ୍କ ସମସ୍ୟା ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜନଜାଗରଣ ଯାତ୍ରାରେ ଏକ ବୁଦ୍ଧିଜୀବୀ ବୈଠକ ଆୟୋଜନ କରି କିଭଳି ଲୋକଙ୍କୁ ସମସ୍ତ ଯୋଜନାର ଲାଭ ମିଳିପାରିବ, ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା।
Sudha's Makeover. Beauty is our duty. We provide all type of beauty services with skin and hair treatment too. Sudha's Makeover, first floor, Parvati Bhavan, near Mohini Royal, Jhanda Chowk, Jharsuguda.